ନୟାଗଡ଼ରେ ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍ ଘଟଣା। ଶୁକ୍ରବାର ସକାଳୁ ପୂର୍ବତନ ଯୋଗାଣ ଅଧିକାରୀ ବଜେନ୍ଦ୍ର ନାୟକଙ୍କ ଘରେ ରେଡ୍ ଜାରି ରହିଛି। ରେଡ୍ ବେଳେ ଠାବ ହେଲା ଯୋଗାଣ ଅଧିକାରୀଙ୍କ ଅଚଳାଚଳ ସମ୍ପତ୍ତି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବଜେନ୍ଦ୍ର ନାୟକଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଚଢ଼ଉରେ ଦୁଇ ଡିଏସ୍ପି, ଛଅ ଇନ୍ସପେକ୍ଟର ଓ ଅନ୍ୟ ଭିଜିଲାନ୍ସ ଅଧିକାରୀଙ୍କର ଭୁବନେଶ୍ୱର ଭୀମଟାଙ୍ଗିରେ ଦୁଇ ମହଲା ଘର, ରାଜାରାଣୀ କଲୋନୀରେ ଦୁଇଟି ତିନି ମହଲା ଘର, ଶିଶୁପାଳଗଡ଼ ଏବଂ ସୁଇଟ୍ ରୋଡରେ ଘର ରହିଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପାଞ୍ଚଟି ବହୁଳ ପ୍ରାସାଦ, ନିମାପଡ଼ାରେ ଗୋଟିଏ ଫାର୍ମ ହାଉସ୍, 10ଟି ଦୋକାନ ଘର ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଗୋଟିଏ କାର୍ ଗାଡ଼ି, 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଗୋଟିଏ କାର୍ ଗାଡ଼ି ଏବଂ ଦୁଇଟି ବାଇକ୍ ଠାବ କରାଯାଇଛି। ପୋଲିସ ଅଧିକାରୀଙ୍କର ତନାଘନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।